ଆସିଲା ବଡ଼ ଖବର, ବନ୍ଦ ହେବ ଉଚ୍ଚଶିକ୍ଷା ବିଭାଗ ସମସ୍ତ କାର୍ଯ୍ୟାଳୟ। ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଖରା ଛୁଟି ଆଲୋଚନା। ଘୋଷଣା କରିଦିଆଗଲା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଖରା ଛୁଟି। ସରକାରଙ୍କର ବଡ଼ ଘୋଷଣା। ଉଚ୍ଚଶିକ୍ଷା ବିଭାଗର ନିଆଯାଇଛି ନିଷ୍ପତ୍ତି। ଆଜିଠାରୁ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଖରା ଛୁଟି ଘୋଷଣା ସରିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ମଧ୍ୟରେ ଓଡ଼ିଶାର 16ଟି ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ୍ ଟପି ସାରିଛି। ଫଳରେ ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆଉ ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ଏପ୍ରିଲ 24 ଅର୍ଥାତ୍ ଆଜିଠାରୁ ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରିଛି ଉଚ୍ଚଶିକ୍ଷା ବିଭାଗ। ସୂଚନାଯୋଗ୍ୟ, ଗତକାଲି ମଙ୍ଗଳବାର ଦିନଠାରୁ ଅଙ୍ଗନବାଡ଼ି, ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରହିଥିବା ବେଳେ ଆଜିଠାରୁ କଲେଜ ଛୁଟି ଘୋଷଣା କରାଯାଇଛି। ତେବେ ଏଣିକି କଲେଜ ଆଉ ଖୋଲିବ ନାହିଁ, କଲେଜ ମଧ୍ୟ ଛୁଟି ରହିବ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ରହିବ, ଯାହା ଘୋଷଣା କରିଛନ୍ତି ସରକାର। Bureau report, Odisha info.